ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଅଯୋଧ୍ୟା ନଗରୀ କିଏ ସ୍ଥାପନା କରିଥିଲେ? Option A Dasharatha, option B Vishwamitra, option C Vashishtha, option D Manu. ଉତ୍ତର ଅପସନ୍ ଡି ମନୁ। ମନୁ ଅଯୋଧ୍ୟା ନଗରୀ ସ୍ଥାପନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ ଏକମାତ୍ର କନ୍ୟାଙ୍କ ନାମ କ'ଣ? Option A Meera, option B Shanta, option C Sumitra, option D Suchitra. ଉତ୍ତର ଅପସନ୍ ବି ଶାନ୍ତା। ଶାନ୍ତା ହେଉଛନ୍ତି ଦଶରଥଙ୍କ ଏକମାତ୍ର କନ୍ୟା। ପରବର୍ତ୍ତୀ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? Option A Valmiki, option B Vashishtha, option C Vishwamitra, option D Gautam. ଉତ୍ତର ଅପସନ୍ ସି ବିଶ୍ୱାମିତ୍ର। ବିଶ୍ୱାମିତ୍ର ଗାୟତ୍ରୀ ମନ୍ତ୍ର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ? Option A Hanuman, option B Sugriva, option C Bali, option D Ruksharaj. ଉତ୍ତର ଅପସନ୍ ଡି ଋକ୍ଷରାଜ। ଋକ୍ଷରାଜ ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାଳି ଏବଂ ସୁଗ୍ରୀବଙ୍କ ପିତାଙ୍କ ନାମ କ'ଣ? Option A Ruksharaj, option B Makaradhwaja, option C Nala, option D Jambavan. ଉତ୍ତର ଅପସନ୍ ଏ ଋକ୍ଷରାଜ। ଋକ୍ଷରାଜ ହେଉଛନ୍ତି ବାଳି ଏବଂ ସୁଗ୍ରୀବଙ୍କ ପିତା। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱମେଧ ଯଜ୍ଞ କରିବାକୁ କେତେ ସମୟ ଲାଗୁଥିଲା? ଅପସନ୍ ଏ 2 ମାସ, ଅପସନ୍ ବି 5 ମାସ, ଅପସନ୍ ସି 8 ମାସ, ଅପସନ୍ ଡି ଏକ ବର୍ଷ। ଉତ୍ତର ଅପସନ୍ ଡି ଏକ ବର୍ଷ। ଅଶ୍ୱମେଧ ଯଜ୍ଞ କରିବାକୁ ଏକ ବର୍ଷ ସମୟ ଲାଗୁଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲା? Option A Anasuya, option B Ahalya, option C Trijata, option D Shabari. ଉତ୍ତର ଅପସନ୍ ଡି ଶବରୀ। ଶବରୀ ରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାହାର କହିବା ଅନୁସାରେ ରାମଚନ୍ଦ୍ର ସୀତାଙ୍କୁ ତ୍ୟାଗ କରିଦେଇଥିଲେ? Option A Durmukha, option B Chhandaka, option D Maninabha, option D Sushali. ଉତ୍ତର ଅପସନ୍ ଏ ଦୁର୍ମୁଖ। ଦୁର୍ମୁଖ କହିବା ଅନୁସାରେ ରାମଚନ୍ଦ୍ର ସୀତାଙ୍କୁ ତ୍ୟାଗ କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀର ରକ୍ତ ହୋଇଯିବା ପାଇଁ ଗୋପାଳମାନଙ୍କୁ କିଏ ଅଭିଶାପ ଦେଇଥିଲେ? Option A Ram, option B Lakshman, option C Bharat, option D Shatrughan. ଉତ୍ତର ଅପସନ୍ ବି ଲକ୍ଷ୍ମଣ। ଗାଈ କ୍ଷୀର ରକ୍ତ ହୋଇଯିବା ପାଇଁ ଗୋପାଳମାନଙ୍କୁ ଲକ୍ଷ୍ମଣ ଅଭିଶାପ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭକର୍ଣ୍ଣ ବ୍ରହ୍ମାଙ୍କୁ କେଉଁ ବର ମାଗିବା ପାଇଁ ଯଜ୍ଞ କରିଥିଲେ? ଅପସନ୍ ଏ ଅମର ବର, ଅପସନ୍ ବି ନିଦ୍ରାସନ, ଅପସନ୍ ସି ଇନ୍ଦ୍ରାସନ, ଅପସନ୍ ଡି ପଦ୍ମାସନ। ଉତ୍ତର ଅପସନ୍ ସି ଇନ୍ଦ୍ରାସନ। କୁମ୍ଭକର୍ଣ୍ଣ ବ୍ରହ୍ମାଙ୍କୁ ଇନ୍ଦ୍ରାସନ ବର ମାଗିବା ପାଇଁ ଯଜ୍ଞ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଟାୟୁର ବଡ଼ ଭାଇଙ୍କ ନାମ କ'ଣ? Option A Jambavan, option B Garuda, option C Sampati, option D ଶୁକ ପକ୍ଷୀ। ଉତ୍ତର ଅପସନ୍ ସି ସମ୍ପାତି। ଜଟାୟୁର ବଡ଼ ଭାଇଙ୍କ ନାମ ହେଉଛି ସମ୍ପାତି। ପରବର୍ତ୍ତୀ ପ୍ରଶ୍ନ, ରାବଣ ପୁତ୍ର ମେଘନାଦର ନାମ ଇନ୍ଦ୍ରଜିତ କିଏ ରଖିଥିଲେ? Option A Ravana, option B Mandodari, option C Brahma, option D Indra. ଉତ୍ତର ଅପସନ୍ ସି ବ୍ରହ୍ମା। ରାବଣ ପୁତ୍ର ମେଘନାଦର ନାମ ଇନ୍ଦ୍ରଜିତ ବ୍ରହ୍ମା ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣ କାହାଠାରୁ ବର ଲାଭ କରିଥିଲା? Option A Brahma, option B Vishnu, option C Maheshwar, option D Lakshmi. ଉତ୍ତର ଅପସନ୍ ଏ ବ୍ରହ୍ମା। ରାବଣ ବ୍ରହ୍ମାଙ୍କ ଠାରୁ ବର ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭକର୍ଣ୍ଣକୁ କିଏ ବଧ କରିଥିଲେ? Option A Hanuman, option B Lakshman, option C Ram, option D Sugriva. ଉତ୍ତର ଅପସନ୍ ସି ରାମ। କୁମ୍ଭକର୍ଣ୍ଣକୁ ରାମ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କର ଦୁଇ ଝିଅଙ୍କ ନାମ କ'ଣ? ଅପସନ୍ ଏ ରୀତା ଓ ଗୀତା, ଅପସନ୍ ବି ସୁମିତ୍ରା ଓ ସୁଚିତ୍ରା, ଅପସନ୍ ସି ତାରା ଓ ତାରିଣୀ, ଅପସନ୍ ଡି ପୂଜା ଓ ଫୁଲ। ଉତ୍ତର ଅପସନ୍ ସି ତାରା ଓ ତାରିଣୀ। ସୀତାଙ୍କ ଦୁଇ ଝିଅଙ୍କ ନାମ ହେଉଛି ତାରା ଓ ତାରିଣୀ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।